ଆଜି ରାକ୍ଷୀ ତ ସକାଳୁ ଉଠିକି ସବୁଦିନ ଭଳି ଫାଷ୍ଟ ମୁଁ ଏଠି ଚା ଚଢ଼େଇ ଦେଇଛି। ସାଙ୍ଗରେ ଏଠି ମଟର ଆଳୁକୁ ସିଝେଇବାକୁ ରଖିଛି। ମଟରକୁ ମୁଁ କାଲି ରାତିଠୁ ଭିଜେଇକି ରଖିଦେଇଥିଲି। ଏଠି ଦହି ବସେଇବା ପାଇଁ କ୍ଷୀର ଗରମ କରୁଛି। ଆଉ ଏଠି ଚକୁଳି ବନେଇବା ପାଇଁ ଆଣ ଅଲରେଡ଼ି ରେଡ଼ି ହେଇକି ଅଛି। ବିରି ଚାଉଳ ମୁଁ କାଲିଠୁ ଭିଜେଇକି ବାଟିକି ରଖିଦେଇଥିଲି। ଚା ବନିଗଲା, ଆକୁ ଛାଣିଦେବା ଆଉ ଦିନର ଶୁଭାରମ୍ଭ କରିବା। ଗୁଡ୍ ମର୍ଣ୍ଣିଂ ଆଉ ହାପି ରାକ୍ଷୀ। ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନେ ସମସ୍ତେ ବହୁତ ମଜା କରୁଥିବେ, ବହୁତ ବଢ଼ିଆ ସେ ରାକ୍ଷୀ ସେଲିବ୍ରେଟ୍ ବି କରିଥିବେ। ଆଉ ଏଠି ତ ଏତେ ପୂଜା ଆଉ କିଛି ବି ପୂଜା ପର୍ବ ଏତେ ଭଲସେ ଜଣାପଡ଼େନି, ବାକି ଯାହା ଆମେ ଘରେ ମନାଉ ବାସ୍ ସେତିକି ହିଁ। ତ ମୁଁ ପୂଜା ଟାଇମ୍ରେ ଫ୍ୟାମିଲିକୁ ବହୁତ ମିସ୍ କରେ, କାହିଁକିନା ଏଠି କେହି ନାହାନ୍ତି, ବାସ୍ ଆମେ ଏକଲା। ତ ବହୁତ ମିସ୍ କରେ ଘରେ, ବାସ୍ ଯେତିକି କରିପାରେ ସେତିକି ହିଁ କରେ। ତ ଆଜି ରାକ୍ଷୀ ସ୍ପେଶିଆଲରେ କ'ଣ ବନଉଛି? ରାକ୍ଷୀ ସ୍ପେଶିଆଲ ଆକ୍ଚୁଆଲି ମୁଁ ଆଜି ବନଉଛି ଚକୁଳି ପିଠା, ଘୁଗୁନି ଆଉ ସିମେଇ କ୍ଷୀରି ବ୍ରେକଫାଷ୍ଟରେ। ଆଉ ତାପରେ ପୁଣି ଆଉ ଥରେ କାମରେ ଲାଗିବାକୁ ପଡ଼ିବ। ବେସିକାଲି ଏଠି ରାକ୍ଷୀରେ ତ ଛୁଟି ନଥାଏ, ବଟ୍ ଆଜି ବିସି ଡେ ଅଛି ଏଠି, ତ ଏଠି ଗଭର୍ଣ୍ଣମେଣ୍ଟ ଛୁଟି ଚାଲିଛି। ବଟ୍ କାହିଁକିନା ମୁଁ ସପୋର୍ଟରେ କାମ କରେ, ତ ମୋତେ କିଛି ଛୁଟି ମିଳିବନି, କାହିଁକିନା ମୁଁ ଆଜି କାମ କଲେ ମୋତେ ନେକ୍ସଟ କେବେ ଗୋଟେ ଦେଢ଼ ଦିନର ଛୁଟି ମିଳିବ। ତ ମୁଁ ଆଜି କାମ କରିବି, ସେଥିଲାଗି କାମ କରିବା ଆଗରୁ ସବୁ କାମ ସାରିକିନା ପୂଜା ଫୂଜା କରିଦେଇକିନା ଗୋଟେ ରାକ୍ଷୀ ସ୍ପେଶିଆଲ ଗୋଟେ ସେଲିବ୍ରେଟ୍ କରିକିନା ମଜା କରିବା। ଆଉ ତ ଚାଲନ୍ତୁ ଝଟପଟ କିଛି ବନେଇଦେବା। ତା ଆଗରୁ ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ। କ୍ଷୀର ଫୁଟିକି ଥଣ୍ଡା ହେଇଗଲାଣି। ଏଇଟା ମାର୍କେଟରୁ ମୁଁ ଯେଉଁ ଦହି ଆଣିଥିଲି ଲାଷ୍ଟ ଟାଇମ୍ ତାର ଡବା। ଏଥିରେ ଅଳ୍ପ ଟିକେ ଦହି ବଞ୍ଚିଛି, ତ ମୁଁ ଏଥିରେ ହିଁ ଦହି ବସେଇଦେବି।
मलाई डालना बिल्ली।
मलाई मैं खाऊंगा।
ओके, घर में रंगा बिल्ला है।
रंगा बिल्ला मलाई खा लेगा।
खिला दे उसको।
किसको?
दूध को दही के ऊपर डाल दिया, हिला तो दे।
वो जम जाएगा, अपने आप जम जाएगा।
हिला देना।
जम जाएगा ना भाई।
अच्छा ठीक।
Task 1 check. ପୁଣି ଆଉଥରେ ଆସିଗଲି ମୁଁ। ଆଉ ଯେମିତିକି ମୁଁ ଭାବିଥିଲି ରାକ୍ଷୀ ସେଲିବ୍ରେସନ୍ ହେବ, ସେମିତି କିଛି ବି ହେଲାନି। ରାକ୍ଷୀ ଏକଦମ ଫେଲ୍ ହେଇଗଲା, କାହିଁକିନା ମୋତେ କିଛି କାମ ଆସିଗଲା, ସପୋର୍ଟରେ କିଛି ଇସ୍ୟୁ ଆସିଗଲା। ଆଉ ଆମେ ବେଶୀ ଲୋକ କାମ କରୁନଥିଲୁ, ବହୁତ କମ୍ ଲୋକ କାମ କରୁଥିଲୁ, ମାତ୍ର 3 ଜଣ ଲୋକ କାମ କରୁଥିଲୁ। ତ ବହୁତ ଟାଇମ୍ ଲାଗିଲା ଇସ୍ୟୁ ଫିକ୍ସ ହେବା ପାଇଁ, ଆଉ ରାକ୍ଷୀ ସେଲିବ୍ରେସନ୍ ଏକଦମ ଫେଲ୍। ଆଉ ଏବେ ଅଲରେଡ଼ି ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ଲଗ୍ ଆଉଟ୍ କରିଦେଇଛି, ସେଇଟା ଗୋଟେ ଭଲ କାମ। ଏବେ ପୁରା ଲଗ୍ ଆଉଟ୍, ଆଉ କିଛି କରିବାକୁ ପଡ଼ିବନି। ତ ସକାଳେ ତ କିଛି କରିପାରିଲୁନି, ବଟ୍ କିଛି ନାହିଁ, ସନ୍ଧ୍ୟା ତ ଅଛି, ସନ୍ଧ୍ୟାବେଳେ କରିବା। କ୍ଷୀରି ଆଉ ବନେଇବିନି, ଏନର୍ଜି ମୋ ଦେହରେ ବିଲକୁଲ ବି ନାହିଁ, ଏକଦମ ସୁପର ଏନର୍ଜି ଡ୍ରେନ୍ଡ ହେଇସାରିଛି ମୁଁ। ବଟ୍ ମଟର ଫଟର ତ ସବୁ ସିଝିକି ହିଁ ଅଛି, ବାସ୍ ଘୁଗୁନି ବନେଇଦେବା ଫଟାଫଟ। ଆଉ ଦୋସା ଆଉ ଘୁଗୁନି, ଚକୁଳି ପିଠା ଆଉ ଘୁଗୁନି, ମସ୍ତ ମଜା ଆସିଯିବ। ଆଉ ଏବେ ହିଁ ଗାଧେଇ ପାଧେଇକିନା ବଢ଼ିଆ ସେ ରେଡ଼ି ହେଇକିନା ପୂଜା କରିଦେଇକିନା ରାକ୍ଷୀ ବାନ୍ଧିଦେବା। ସକାଳେ ସେଲିବ୍ରେସନ୍ ନହେଲେ କ'ଣ ହେଲା, ସନ୍ଧ୍ୟାବେଳେ ତ ହେଇଯିବ, ତ ମଜା ଲାଗିବ ଯାହା ବି ହେବ। ଆକ୍ଚୁଆଲି ଏନର୍ଜି ତ କିଛି ନାହିଁ, ବଟ୍ ସେଲିବ୍ରେସନ୍ ଟିକେ କରିଦେବା, ମଜା କରିବା। ଆଉ ହୋପଫୁଲି ଆପଣମାନଙ୍କ ରାକ୍ଷୀ ବହୁତ ବଢ଼ିଆ ଚାଲିଥିବ। ଚାଲନ୍ତୁ ଯିବା ଏବେ ଫଟାଫଟ ଘୁଗୁନି ବନେଇଦେବା। ଏଠି ଦେଖନ୍ତୁ, ସକାଳୁ ମୁଁ ମଟର ଆଉ ଆଳୁକୁ ସିଝେଇକି ରଖିଦେଇଥିଲି। ଏଥର ମଟର ମୁଁ କଢ଼େଇରେ ସିଝେଇଛି, କାହିଁକିନା କୁକରରେ ସବୁବେଳେ ବେଶୀ ସିଝି ଯାଉଥିଲା, ଅଲମୋଷ୍ଟ ଘୋଳ ହେଇଯାଉଥିଲା, ଡାଲି ଭଳିଆ ବନିଯାଉଥିଲା। ସେଥିଲାଗି ମୁଁ ଏଥର ମଟରକୁ କଢ଼େଇରେ ସିଝେଇଛି। ଆଉ ଆଜି ମୁଁ ବିନା ପିଆଜ ରସୁଣ ବାଲା ଘୁଗୁନି ବନେଇବି। ସେଥିପାଇଁ ଏଠି ମୁଁ ଗୋଟେ କଢ଼େଇରେ 4 ଚାମଚ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ 1 ଚାମଚ ଜିରା ପକାଇବା। ତାପରେ 1 ଚାମଚ ଅଦାକୁ ଛେଚିକି ପକାଉଛି। ଏବେ ପଡ଼ିବ ତେଜପତ୍ର। ଗରମ ମସଲାରେ ମୁଁ ପକାଇଲି ଛୋଟ ଡାଲଚିନି ଟୁକୁଡ଼ା, ଗୋଟେ ବଡ଼ ଅଳେଇଚ, କିଛି ଲବଙ୍ଗ ଆଉ ଗୋଲମରିଚ। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। ଆକୁ ଫଟାଫଟ ଗୋଳେଇକି ବାକି ମସଲା ପକାଇଦେବା, ଯାହାଦ୍ୱାରା କି ଏଇଟା ପୋଡ଼ିବନି। ନେକ୍ସଟ ଏଥିରେ ପକାଉଛି ଲୁଣ, ହଳଦୀ, ଧଣିଆ ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର। ଜଲ୍ଦି ଗୋଳେଇ ଦେଇକି ଏଥିରେ ମୁଁ ଗୋଟେ ଟମାଟରକୁ ବାଟିକି ପକାଉଛି। ଏବେ ୟାକୁ ଗୋଳେଇ ଦେଇକି ମସଲାକୁ ଭଲ କରି କଷିଦେବା। 10 ମିନିଟ୍ ହେଇଗଲାଣି, ମସଲା ଭଲ କରି କଷି ହେଇଗଲାଣି, ଏଥିରୁ ତେଲ ବି ଛାଡ଼ିବାକୁ ଲାଗିଲାଣି।
ଏବେ ଏଥିରେ ମଟରକୁ ପକାଇଦେବା। ଏଥିରେ ମୁଁ ଅଧା ମଟର ପକାଉଛି, ବାକି ଅଧା ମଟର ଚାଟ୍ ବନେଇବା ପାଇଁ ରଖିଦେଇଛି। ଆକୁ ଭଲ କରି ଗୋଳେଇକି ମସଲା ସହିତ କଷିବାକୁ ଦେବା। ପାଖାପାଖି 15 ମିନିଟ୍ ହେଇଗଲାଣି, ଆକୁ ପୁଣି ଥରେ ଗୋଳେଇ ଦେବା। ଆଉ ଏଥିରେ ପାଣି ପକାଇବା ଟାଇମ୍ ହେଇଗଲାଣି। ଏଇଟା ସେଇ ପାଣି ଯେଉଁଥିରେ ମୁଁ ମଟରକୁ ସିଝେଇଥିଲି। ଆଉ ଟିକେ ପାଣି ପଡ଼ିବ ଏଥିରେ। ଏବେ ଭଲ କରି ୟାକୁ ଗୋଳେଇକି ୟାକୁ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ଏଟା ଫୁଟିଲାଣି। ଏବେ ଏଠି ମୁଁ ବେସନକୁ ଡ୍ରାଏ ରୋଷ୍ଟ କରିକି ରଖିଥିଲି, ସେଥିରୁ 1.5 ଚାମଚ ପକାଉଛି। ଏଟା ଝୋଳକୁ ବହଳିଆ କରିଦେବ ଆଉ ଭଲ ଟେଷ୍ଟ ବି ଆସିବ। 5 ମିନିଟ୍ ହେଇଗଲାଣି, ଉପରେ ଧଣିଆ ପତ୍ର ପକେଇକି ୟାକୁ ଗୋଳେଇ ଦେବା ଆଉ ଆମ ଘୁଗୁନି ରେଡ଼ି। ଚାଲନ୍ତୁ ଝଟପଟ ଚକୁଳି ବନେଇଦେବା, ଭୋକ ଲାଗିଲାଣି। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଝୋଳ କେମିତି ବହଳିଆ ହେଇଯାଇଛି। ଜଲ୍ଦି ଜଲ୍ଦି ବାଢ଼ିକି ଝଟପଟ ପେଟ ପୂଜା। Dinner ready. ଖଣ୍ଡୁର ରାକ୍ଷୀ। Good morning. Actually କାଲି ମୋର ଏନର୍ଜି ଏକଦମ ଡ୍ରେନ୍ ହେଇଯାଇଥିଲା, ତ କାଲି ଆଉ ବ୍ଲଗିଂ କରିପାରିଲିନି, ମୋର ଏଣ୍ଡିଂ ରହିଯାଇଥିଲା। କିଛି ନାହିଁ, କାଲି ଏଣ୍ଡିଂ କରିପାରିଲିନି ତ ଆଜି ଏଣ୍ଡିଂ କରିଦେବା। ତ କାଲିର ମୋର ରାକ୍ଷୀ ଫେଲ୍ ହେଇଯାଇଥିଲା, ଆଜ୍ ପ୍ଲାନ୍ ନଥିଲା, ବଟ୍ ଯେମିତି ବି ଥିଲା ବଢ଼ିଆ ଥିଲା। ଏମିତି କେବେ କେବେ ଟିକେ ଟିକେ ତ ହେଇଯାଏ, ଏଥିରେ କମ୍ପ୍ଲେନ୍ କରିବାର କ'ଣ ଅଛି? ବଟ୍ ଆପଣମାନଙ୍କ ରାକ୍ଷୀ ତ ବହୁତ ମଜାରେ ଯାଇଥିବ, କେମିତି ଗଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।